ଚାଷୀମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ସ୍କିମ୍ ଚଲାଉଛନ୍ତି, ଯେଉଁଥିରେ ଅଲଗା ଅଲଗା ଫାଇଦା ବି ମିଳୁଛି। ଏମିତି ହିଁ ଏକ ଯୋଜନା ହେଉଛି ସୋଲାର ପମ୍ପ ସ୍କିମ୍। ସୋଲାର ପମ୍ପକୁ ନିଜ କ୍ଷେତରେ ଲଗାଇ ଚାଷୀ ଜମିରେ ପାଣି ସିଞ୍ଚନ କରିବା ସହିତ ସେଥିରେ ଟଙ୍କା ବି ରୋଜଗାର କରିପାରିବେ। ଯଦିଓ ଏଥିପାଇଁ ଆପଣଙ୍କୁ ଆବେଦନ କରିବାକୁ ହେବ, ଆଉ ଯଦି ଆବେଦନକୁ ସ୍ୱୀକାର କରାଯାଏ, ତାହେଲେ ଆପଣ ଏହି ଯୋଜନାର ସିଧାସଳଖ ଲାଭ ଉଠାଇ ପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଏହି ସ୍କିମ୍ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା। ଏହି ଯୋଜନା ଅନ୍ତର୍ଗତ ସରକାର 60% ପର୍ଯ୍ୟନ୍ତ ସବସିଡି ଦେଉଛନ୍ତି। ଏହା ସହିତ ସରକାର ପଞ୍ଚାୟତ ଏବଂ ସମିତିକୁ ମଧ୍ୟ ଅନୁଦାନ ରାଶି ଉପରେ ସୋଲାର ପମ୍ପ ଯୋଗାଉଛନ୍ତି। ଏହା ବ୍ୟତୀତ ସରକାର ଚାଷୀଙ୍କୁ ଯୋଜନା ଅନ୍ତର୍ଗତ 30% ରାଶି ଲୋନ୍ ରୂପେ ଦେଉଛନ୍ତି, ଯାହାଦ୍ୱାରା ଚାଷୀ ସହଜରେ କେବଳ 10% ରାଶି ଜମା କରି ସୋଲାର ପମ୍ପ ପାଇଁ ଆବେଦନ କରାଇପାରିବେ। ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଦ୍ୱାରା ଚାଷୀମାନଙ୍କୁ ଜମିରେ ପାଣି ସିଞ୍ଚନ କରିବା ଟେନସନ୍ ଆଉ ରହିବ ନାହିଁ। ଏହା ସହିତ ବିଜୁଳି ଏବଂ ଡିଜେଲ ଦ୍ୱାରା ସିଞ୍ଚନ କରିବା ଠାରୁ ବି ଛୁଟକାରା ମିଳିବ। ଏମିତିରେ ବିଜୁଳି ବିଲ୍ ଏବଂ ଡିଜେଲରେ ହେଉଥିବା ଖର୍ଚ୍ଚକୁ ସଞ୍ଚୟ କରିପାରିବେ। ଏହି ଯୋଜନା ଅନୁଯାୟୀ ଚାଷୀ ସୋଲାର ସଂଯନ୍ତ୍ର ସ୍ଥାପିତ କରି ବହୁତ ଭଲ ଟଙ୍କା ବି ରୋଜଗାର କରିପାରିବେ। ଏହି ଯୋଜନା ଅନୁଯାୟୀ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ବିଜୁଳି ଉତ୍ପାଦନ କରାଯାଇପାରିବ। ଉତ୍ପାଦିତ ବିଜୁଳିକୁ ବିଭାଗ 3 ଟଙ୍କା 7 ପଇସାର ଟାରିଫରେ କିଣିବେ। ଏମିତିରେ ଚାଷୀ 4ରୁ 5 ଲକ୍ଷ ପର୍ଯ୍ୟନ୍ତର ଆୟ ବର୍ଷକୁ ରୋଜଗାର କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।